ନୂଆ ନୂଆ ବାହାଘର, ନବଦମ୍ପତି ହେବାକୁ ମାସ କେଇଟା ପୁରିଛି, ଆଉ ତାପରେ ପ୍ରଥମ କରିକି କାଳିଆର ବଡ଼ ପର୍ବ ହଉଛି ରଥଯାତ୍ରା। ତାକୁ କେମିତି ବା ଦୁଇ ଜଣ ଜଗା ଭକ୍ତ ବା କାଳିଆର ଭକ୍ତ ତାକୁ କେମିତି ବା ହାତଛଡ଼ା କରିଥାନ୍ତେ? ଇଏ ବଡ଼ଦାଣ୍ଡକୁ ଆଜି ରଥଯାତ୍ରା ଦେଖିବାକୁ, କାଳିଆର ରଥଯାତ୍ରାରେ ସାମିଲ ହେଇକି ଟିକେ ଭକ୍ତିରେ ଟିକେ ବିଭୋର ହେବାକୁ ଇଏ ଦୁଇ ନବଦମ୍ପତି ଚାଲି ଆସିଛନ୍ତି ବଡ଼ଦାଣ୍ଡକୁ ଏବଂ ଆଜି ସକାଳୁ ଆସିଛନ୍ତି। ରଥରେ ଭିଜି, ବର୍ଷାରେ ଭିଜିଛନ୍ତି ଏବଂ ରଥର ଭକ୍ତି, କାଳିଆର ଭକ୍ତିରେ ମଧ୍ୟ ଭିଜିଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବେ। ବାହା ହେଲେ, ନୂଆ ନୂଆ ବାହା ହେଲା ପରେ ପ୍ରଥମ ଥର କରିକି ଗୋଟେ ରଥଯାତ୍ରା ଦେଖିବାକୁ ଆସିଲେ। ଇଏ ଗୋଟେ ଭକ୍ତି ଭାବ ଯେତିକି, ଇଏ ଆପଣଙ୍କର ସମ୍ପର୍କ ଏବଂ ଜଗାର ଭକ୍ତି ପ୍ରତି ସିଏ ଗୋଟେ ପ୍ରଗାଢ଼ତା ମଧ୍ୟ। କେତେ ଖୁସି ଅଛନ୍ତି ଆଜି ପତ୍ନୀଙ୍କ ସହିତ ପ୍ରଥମ କରିକି ଆସିକି ମହାପ୍ରଭୁଙ୍କ ଦର୍ଶନ କଲେ ରଥରେ?
ଦେଖନ୍ତୁ, ସକାଳୁ ମୁଁ ଆସିବା କଥା, କାଲିଠୁ ଆସିକି ରହିବା କଥା। ଯେହେତୁ ଘରେ ପ୍ରବଳ କାମ, ବାହାଘର ହେଲା ପରେ ଦୁନିଆ ଟେନସନ, ତେଣୁକରି ଆଜି ସକାଳୁ ଆସିବା କଥା। ବର୍ଷା ଯୋଉ ଭଳିଆ ହେଲା, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ମୁଁ କହିଲି ପ୍ରଭୁ ଆଜି ଆଉ ଯାଇ ହବନି, କାରଣ ଘର ଏଇଠୁ ଯାହାହେଲେ 45-50 କିଲୋମିଟର। ସେଠୁ ବହୁ କଷ୍ଟରେ ଠାକୁରଙ୍କୁ ଡାକିକି ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ। ବର୍ଷା ପାଣି ଟୋପାଟେ ବି ପଡ଼ିନି, କିନ୍ତୁ ଦର୍ଶନ କରି ହେଇନି, ପ୍ରବଳ ଗହଳି। ଠାକୁରଙ୍କୁ ଦର୍ଶନ କରିବା ଆଉ କଣ ଜୀବନରେ ଅଛି? ସେଇ ଠାକୁର ତ ଆଉ ସେଇ ପ୍ରଭୁ ହିଁ ସବୁ ଜୀବର କାରଣ। ତାଙ୍କୁ ଛାଡ଼ିଲେ ଆଉ କିଛି ନାହିଁ। ଇଏ କେତେବେଳେ ଅଛି ପବନ, ଗଲେ ଶେଷ, ଆଉ କଣ?
ଦେଖନ୍ତୁ, ସ୍ୱାମୀଙ୍କ ସହିତ ପ୍ରଥମ ଥର ପୁରୀ ଆସିବା, ସିଏ ପୁଣି ରଥଯାତ୍ରାକୁ, ଯିଏ ଜଗତର ସ୍ୱାମୀ ତାଙ୍କୁ ଦର୍ଶନ କରିବା ଗୋଟେ ଭାଗ୍ୟର କଥା ଇଏ, ଆଉ ଗୋଟେ ଉତ୍ସାହର କଥା। କେମିତି ଅନୁଭୂତି ଆଜି ରହିଲା?
ଜୟ ଜଗନ୍ନାଥ। ଅନୁଭୂତି ତ ବହୁତ ଖୁସି। ପ୍ରଥମ ଥର ଆସିଛି ସ୍ୱାମୀଙ୍କ ସହ ରଥଯାତ୍ରା ଦେଖିବାକୁ। ଆଉ ସେ ତ କାଳିଆର ଇଚ୍ଛା ସବୁ, ସେଇ କାଳିଆ ସକାଶୁ ହିଁ ମୁଁ ତାଙ୍କୁ ପାଇଛି। 6 ବର୍ଷର ଭଲ ପାଇବା।
ପ୍ରେମ ବିବାହ, 6 ବର୍ଷର ପ୍ରେମ ଆଉ ତାପରେ ବିବାହ, ଆଉ ବର୍ତ୍ତମାନ କାଳିଆର ଦର୍ଶନ। ରଥ ଭିଡ଼ିଲେ ଆଜି, ଦେଖିଲେ ମହାପ୍ରଭୁ, କାଳିଆକୁ ଦେଖିଲେ?
ବଳଭଦ୍ରଙ୍କୁ ଦର୍ଶନ କରିଛୁ, ପ୍ରବଳ ଗହଳି। ଆଉ ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ ଦର୍ଶନ କରିନୁ, ଯିବୁ ଦର୍ଶନ କରିବୁ ଏବେ। ଆଉ
ଦର୍ଶନ କରି କଣ କହିବେ? ଧନ୍ୟବାଦ ଦେବେ ମନର ମଣିଷକୁ 6 ବର୍ଷର ପ୍ରେମ ପରେ ଦେଇଛନ୍ତି?
ସାରା ସଂସାରକୁ ଭଲରେ ରଖନ୍ତୁ। ସେ ଜଗନ୍ନାଥଙ୍କୁ ଡାକିବୁ, ସେ ପ୍ରଭୁ ସାରା ସଂସାରକୁ ଭଲରେ ରଖନ୍ତୁ। ଆଉ ମତେ ତ ମୋ ଖୁସି ମିଳିଲା, ସେମିତି ସବୁ ଯିଏ ବି ଯାହାକୁ ବି ଚାହୁଁଛନ୍ତି ସବୁ ଭଲ ପାଇବାକୁ, କାଳିଆ ସେମିତି ସମସ୍ତଙ୍କୁ ଚାହିଁ ରଖିଥାଉ, ସମସ୍ତଙ୍କୁ ଭଲରେ ରଖୁ।
ପ୍ରେମ ସଫଳ ହେଲା, 6 ବର୍ଷର ପ୍ରେମ ସଫଳ ହେଲା ପରେ ବିବାହ ବନ୍ଧନରେ ବାନ୍ଧି ହେଲେ, ଆଉ ଏବେ ରଥ ଦଉଡ଼ି ଟାଣିବାକୁ ପୁରୀ ଆସିଲେ ଏବଂ ମହାପ୍ରଭୁ ବଳଭଦ୍ରଙ୍କୁ ଦେଖିଲେ, କିନ୍ତୁ କାଳିଆକୁ ଟିକେ ଦେଖିପାରି ନାହାନ୍ତି। କାଳିଆର ରଥ ଟାଣିବାର ଟିକେ ଅଫସୋସ ରହିଯାଇଛି ଏମାନଙ୍କ ମନରେ। ଆମେ ଆଶା କରିବା ସେ ଇଚ୍ଛା ବି ଏଇ ଦୁହିଁଙ୍କର, ଇଏ ନବଦମ୍ପତିଙ୍କର ପୂରଣ ହେଉ। ଏମାନେ କାଳିଆକୁ ଦର୍ଶନ କରନ୍ତୁ ଏବଂ ମନର କଥା ମଧ୍ୟ କୁହନ୍ତୁ ଏବଂ ପୂର୍ଣ୍ଣ ଭାବେ ଯୋଉ ସ୍ୱପ୍ନ ନେଇକି ଆସିଥିଲେ, କାଳିଆକୁ ଟିକେ ଦେଖିବେ, ରଥ ଉପରେ ଦେଖିକି ଟିକେ ରଥ ଟାଣିବେ, ସେ ଆଶା ମଧ୍ୟ ସେମାନଙ୍କର ପୂରଣ ହଉ, ଏ ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ରାଜୁଙ୍କ ସହିତ।